Already good morning friends, ମୁଁ ହରିର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଫ୍ଟର ଲଙ୍ଗ ଟାଇମ୍ ବହୁତ ବଡ଼ ଗ୍ୟାପ୍ ଦେଇଦେଲି, ଭିଡ଼ିଓଜ୍ ଅପଲୋଡ଼ ହେଉନଥିଲା ମଝିରେ। ତ ଆଜି ମୁଁ ବାହାରିଛି କ୍ୟାମ୍ପିଂ କରିବା ପାଇଁ। କ୍ୟାମ୍ପିଂ କେଉଁଠି ମୁଁ କହିଦେଉଛି, ଦେଖ ଚିଲିକା ଲେକ୍। ଚିଲିକା ଲେକ୍ ପାଖରେ ଗୋଟେ ଛୋଟ ଆଇସୋଲେଟେଡ୍ ଏରିଆ ଅଛି, ପୁରୀରୁ ବହୁତ ପାଖ ଜାଗା, ଆରାଉଣ୍ଡ 45 କିଲୋମିଟର ହେବ। ନଈଟା କ୍ରସ୍ କରିବା ବୋଟ୍ରେ, ତାପରେ ଆଇଲ୍ୟାଣ୍ଡ ଉପରକୁ ଯିବୁ, କ୍ୟାମ୍ପ କରିବୁ, ରହିବୁ, ଏମିତି ଗୁଡ଼ିଏ ପ୍ଲାନ୍ ଅଛି। ଭିଡ଼ିଓଟାକୁ ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ଦେଖିବେ, ଆପଣ ଦେଖିକି ଜାଣିପାରିବେ ଯେ କେଉଁ ଜାଗାରେ ଆକ୍ଚୁଆଲି। ଆଉ ଜାଗାଟା ଭେରି ନିୟରେଷ୍ଟ ପ୍ଲେସ୍, ଟୋଟାଲ୍ ଆପଣ ସାତପଡ଼ା ବି ଯିବେନି, ପୁରୀ ପାଖରେ। ତ ୱେଟ୍ କ'ଣ ପାଇଁ, ଯିବା ଆମେ ବର୍ତ୍ତମାନ ଆଇଲ୍ୟାଣ୍ଡ ଉପରକୁ। ଯିବା ଆଗରୁ ଛୋଟ ରିକ୍ୱେଷ୍ଟ, ଯେମିତି ଆପଣ ମୋତେ ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ ଆହୁରି ଦିଅନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କ୍ୟାମ୍ପ ସାଇଡ଼୍ରେ, ଆଇଲ୍ୟାଣ୍ଡ ଉପରେ। ତ ଆଜିର ସିଡ୍ୟୁଲ୍ ପୁରା ଏକଦମ ମସ୍ତ ଫିକ୍ସ କରିଦେଇଛି। କିଛି ନାହିଁ, କ୍ୟାମ୍ପଟା ସେଟଅପ୍ କରିବି। କିଛି ଫ୍ରେଣ୍ଡସ୍ ବି ଆସିଛନ୍ତି ମୋର, ସମସ୍ତେ ଏକାଠି ହେଇକି ଏନ୍ଜୟ କରିବୁ। ରାତିରେ ଏଇଠି ଷ୍ଟେ କରିବୁ, ସେଇଟା ବି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ସୁନସାନ, ଇଲେକ୍ଟ୍ରିସିଟି ନାହିଁ, ଚାରିଆଡ଼େ କୌଣସି ଲୋକ ନାହାନ୍ତି, ଯେତିକି ଆମେ ଆସୁ ସେତିକି। ଚିକେନଟେ ରୋଷେଇ ହେବ, ମସ୍ତ ଖେଟେ ହେବ। ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟାକୁ ଆପଣ ଜାଣିବେ, ମସ୍ତ ମଜା କରିବୁ ଆମେ। ନେକ୍ସଟ ଯଦି ଆପଣମାନେ ବି ଏମିତି ସାଇଡ଼୍ ଉପରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଜାଗା ରେକମେଣ୍ଡ କରିବି ଓଡ଼ିଶା ଭିତରେ। ସେଫ୍, ସିକ୍ୟୋର, କିଛି ଟେନସନ୍ ନାହିଁ। ଆଉ କିଛି ସେଫ୍ଟି ଟିପ୍ସ ବି ଦେଇଦେବି, ଆରାମସେ ଆମେ କ୍ୟାମ୍ପିଂ କରିପାରିବା, ନୋ ଇସ୍ୟୁ। ଇଏ ହେଲା ଅନିକେତ। ଇଏ ଆମେ ଆସିଛୁ 9 ଜଣ 10 ଜଣ ପାଖାପାଖି। ଇଏ ଭାଇ, ଆରେ ଭାଇ, ଇଏ ଭାଇ ଭଲିବଲଟା ଅଟକି ଗଲା, ତା ଭିତରେ ଛାଡ଼ିକି ପଳେଇ ଆସିଲା। ଇଏ ଆମର ସମସ୍ତେ ସ୍ୱାଗ ବାଲା ଭାଇ। ଅଲଗା ପ୍ରକାର ଖେଳ, ଅଲଗା ପ୍ରକାର ମଜା, ପୁରା ଅଲଗା ପ୍ରକାର ମଜା। ହଁ ଲୁକେଶ, ମୁଁ କହିଥିଲି ଆମେ 10-12 ଜଣ ଆସୁଛୁ ଆଇଲ୍ୟାଣ୍ଡ ଉପରେ। ଆଜି ରାତିର ଷ୍ଟେ ହବ, ମସ୍ତ ମଜା ହବ, ଅଲଗା ପ୍ରକାର ମଜା ନା, ଅଲଗା ପ୍ରକାର ଏନ୍ଜୟ, ଅଲଗା ପ୍ରକାର ୟେସ୍।
ଏନ୍ଜୟ।
ନେକ୍ସଟ ଆମର ରୋଷେଇଟା ହବ ଚିକେନ। I Hope ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରିବେ, ଭୁଲିବେନି ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେନି। ଭାଇ।
ସାଫ।
ବର୍ତ୍ତମାନ କୁକିଂ ପାଇଁ ଯାହା ଯାହା ଦରକାର ଆମେ ସବୁ ରେଡ଼ି କରିସାରିଲୁଣୁ। କିଛି ସମୟ ମଧ୍ୟରେ ଆମର ଲଞ୍ଚ ପ୍ରିପେୟାର ହେବ। ଚମ୍ପିଆନ୍ ଚିକେନ୍, ରାଇସ୍, ଆଉ କ'ଣ ଡାଲି, ସାଲାଡ଼। ଦେଖିପାରୁଥିବେ, ସମସ୍ତେ ମିଶିକି କ୍ୟାମ୍ପଟାକୁ ପ୍ରିପାରେସନ୍ କରୁଛୁ। ଖରା ହେଇଛି ତ ଟିକେ ଛାଇ ହେଲେ ମାନେ ରୋଷେଇଟା ମସ୍ତ ହେବ। ହେଲା, ରୋଷେଇ ବେଳକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମେ ରୋଷେଇ କରୁଛୁ। ହଁ ବନ୍ଧୁଗଣ, ଲାଇଭ୍ ଫିସିଂ ବି ଅଛି। ଆମେ ମାଛ ଧରିବା ପାଇଁ ଯିବୁ, ମୁଁ ଆଉ ମୋର ଭାଇ ଆଉ ଦୁଇଟା ସାଙ୍ଗ ମିଶିକି ଯିବୁ, ଆମେ ମାଛ ଧରିବୁ। ଆଉ ମୁଁ ଏଇଠି କ୍ୟାମେରାଟାକୁ ଫିକ୍ସ କରିଦେଉଛି। ବନ୍ଧାବନ୍ଧି ଟେଣ୍ଟ ଫିକ୍ସ ହେବ, ସେଇଟା ବି ଦେଖିବେ। Stay tune. ବର୍ତ୍ତମାନ ଆମେ ସେଟ୍ ପକେଇଛୁ, ପ୍ରିପାରେସନ୍ କରୁଛୁ ଚିକେନ୍ କରି, ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ ତା ଦେହରେ ସବୁ ମସଲା ମସଲି, ତେଲ ସବୁ ନେଇକି ଆସୁ, ମୁଁ ଦେଖେଇବି ଆପଣମାନଙ୍କୁ।
ଏକଡ଼ା।
ଇଏ ହେଲା ଅମୁଲ ଗୁଣ୍ଡ, ଲୁଣ, ginger garlic paste, chilli powder, ଚା ପତି। ମର୍ଣ୍ଣିଂ ଟିକେ ଚା ହେବ। ଶିବେ ଆମର ଆଜି ଘି ଆଜି ସ୍ପେଶାଲ କୁକ୍ ଆମର ଆସୁଛନ୍ତି, ହେଲା, ମସ୍ତ ରୋଷେଇ କରିକି ଦେବେ ନା ଭାଇ?
Mustard sauce.
Mustard sauce କହିଲି ନା, ଅଲଗା ପ୍ରକାର ଏନ୍ଜୟ। ମୋର ସିଗ୍ନେଚର ଡାୟଲଗ ଅଲଗା ପ୍ରକାର ନା ବୀର, କହିଦେଲେ ଟିକେ ଅଲଗା ପ୍ରକାର ଏନ୍ଜୟ, ଅଲଗା ପ୍ରକାର ଏନ୍ଜୟ।
ଅଲଗା ପ୍ରକାର ଏନ୍ଜୟ। ଅଲଗା ପ୍ରକାର ଏନ୍ଜୟ।
ଦେଖିପାରୁଥିବେ ଗ୍ୟାସରେ ବସିଛି ପାଣି, ରାଇସ୍ ବସିଛି।
ଆମର ରାଇସ୍ ବସିଛି ଫାଷ୍ଟ।
ଏସବୁ ଆମର ଡିସ୍ ପାଇଁ କଲିପତ୍ର ସବୁ ରେଡ଼ି, ସବୁ କିଛି ରେଡ଼ି ଆମର। ଜଷ୍ଟ ପ୍ରିପାରେସନ୍ ହବ, ଟିଣଟା କଟା ହବ, ଦେଶୀ ଷ୍ଟାଇଲରେ ରୋଷେଇ ହବ ନା ଭାଇ?
କଟା ହବ।
ଟିଣଟା କଟା ହବ, ଦେଶୀ ଷ୍ଟାଇଲରେ ରୋଷେଇ ହବ। କ'ଣ କ'ଣ ହବ ଭାଇ ଟିକେ କହିଦେଲୁ।
କହିଦିଅ।
ଭାତଟା ହବ, ତାପରେ ଆଉ କ'ଣ ଭାଇ?
ଚିକେନଟା ହବ, ସାଲାଡ ହବ, ଡାଲିଟେ ହବ। କଟାଟା କଲେ କଣ ଅସୁବିଧା ହଉଛି?
ବୁଝିପାରିଲେ ତ? ନା, କଟା ନିହାତି ଦରକାର ନା। ଅଲଗା ପ୍ରକାର ଏନ୍ଜୟ।
ରେଡ୍ ବୁଲ୍ ପିଅ, ଏନର୍ଜି।
ଦେଖିଲେ ତ ଭାଇ, ଏନର୍ଜି ପାଇଁ ଏକଦମ ରେଡ୍ ବୁଲ୍ ଆସେ, ରେଡ୍ ବୁଲ୍, ରେଡ୍ ବୁଲ୍।
ରେଡ୍ ବୁଲ୍ ହିଁ ନେଇକି ଆସନ୍ତି
କିଛି ଜାଣିନାହାନ୍ତି ନା କଣ?
ହଁ, ଇଏ ହେଲା ରେଡ୍ ବୁଲ୍।
ମାନେ।
ବର୍ତ୍ତମାନ ରେଡ୍ ବୁଲ୍କୁ ଆମେ ଆଇସ୍ ବକ୍ସରେ ଫିଲ୍ କରିବୁ। ଫୁଲ୍ ବୋବାଲ ନା, ଅଲଗା ପ୍ରକାର ଥଣ୍ଡା। ଅଲରେଡ଼ି ରେଡ୍ ବୁଲ୍ ଅଛି, ଯୋଉଟାକି ୟେଲୋ ଫ୍ଲେଭର ଯୋଉଟା, ଆଉ ଏଇଟା regular Red Bull energy drink. ପୁରା ଫୁଲ୍ ପେଟି ଆମର ରେଡ୍ ବୁଲ୍ ଆସିଛି ସବୁ ଏନର୍ଜି ଡ୍ରିଙ୍କ। ଆଇସ୍ ଟିକେ ଇଏ କର।
Yellow edition.
Yellow edition, yellow ଏଡିସନର test ଅଲଗା ପ୍ରକାର ପୁରା।
ସାଇଡ୍ ଟିକେ।
ଟିକେ।
ଭାଇ, ମତେ ପାଣି ବୋଟଲଟା ଦଉନୁ, ଫିଲ୍ କରିବା ଟିକେ।
ଚନ୍ଦାମା।
ଆଜି ଯୋଉ ପ୍ରକାର ଏନ୍ଜୟ, ବିଶ୍ୱାସ କରିବେନି, ଅଲଗା ପ୍ରକାର ଏନ୍ଜୟ।
ଭାଇ, ଆଇସ୍ ଟିକେ ଦବୁ? ଭାଇ, ମତେ ଟିକେ ଆଇସ୍ ଦରକାର।
ଭାଇ ନିଶ୍ଚିତ ଭାବରେ ଭାଇ ନିଅ, ଆଇସ୍ ନିଅ, ମୋ ଭାଇ ପାଇଁ ଆଇସ୍, ଆଇସ୍ ଶିବାଇ ପାଇଁ ଆଇସ୍।
ଏଇଟା କଣ ହବ ଏଥିରେ?
ଭାଇ ନିଅ, ଭାଇ ନିଅ।
ଏଥିରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଅଛି, ଏତେ ବି ଭର୍ତ୍ତି କରନା ଯେମିତି ଆମେ ଇଏ କରିପାରୁନଥିବା।
ଦିଅ, ଆଇସ୍ ଦିଅ, ଆଇସ୍ ଦିଅ।
ଭାଇ ଆଇସ୍।
ଆଇସ୍।
ଆନା କାରତା ମେ ଆଉ ଗାଣ୍ଟି ଗାଣ୍ଟି ଦାও।
ରେଡ୍ ବୁଲ୍ର ୟେଲୋ ଏଡିସନ୍ ଚିଲ୍ଡ ଅଛି ଏକଦମ,
ନା, ଏଇଟା ରକ୍ତ କିଛି କାମକୁ ଦବ।
କଟାରେ ଟିକେ ଲଗା ଟିକେ।
ଅଲଗା ପ୍ରକାର ଏନ୍ଜୟ।
ଦିଅ, ଚିହ୍ନ ଲଗେଇ
ଫୁଲ୍ ଭର୍ତ୍ତି କରିଦେଲା ମୋ ଭାଇ ସନମ। ମୁଁ କହୁଥିଲି ଭାଇରେ ସେଇଟା ପଡ଼ିବନି, ବେକାର ହବ, କାଇଁ ବେକାର ନା ଭାଇ ମାନେ।
ଅଲଗା ରଖିଦେ ତାକୁ।
ଭାଇ, ପାଣି ଫୁଟିବଣି, ପକେଇଦବା।
ନା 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 ନା, ଜମା ନୁହେଁ। ଆଉ ଦି ତିନିଟା କାଟିଦେ ବକ୍ସର, ଆରାମସେ ଆରାମସେ
ମୁଁ ଟିକେ ଭିଡ଼ିଓ କରିଦେ। ଇଏ କହିଲାଣି ଆରେ ଆରେ।
ଚିଲ୍। ବର୍ତ୍ତମାନ ଚାଲ ଆମେ ଯିବା ବିଚ୍ ଆଡ଼କୁ ଚାଲି ଚାଲି, ମସ୍ତ ମଜା ହବ। ଭାଇମାନେ ଏନ୍ଜୟ କରୁଛନ୍ତି, ଅଲଗା ପ୍ରକାର ଏନ୍ଜୟ ଯୋଉଟା। ଯାଇକି ଦେଖିବା ଚାଲ କ'ଣ କରୁଛନ୍ତି କ'ଣ ନାହିଁ। ଚାଲ ରେ। ବର୍ତ୍ତମାନ ମୁଁ ଆସିଲି ବିଚ୍ ପାଖକୁ। ଦେଖ ଭାଇମାନେ କେମିତି ଏନ୍ଜୟ କରୁଛନ୍ତି। ଏଇ ହେଲା ଏନ୍ଜୟମେଣ୍ଟ। ସମସ୍ତେ ସମୁଦ୍ର ଭିତରେ ବସିଛନ୍ତି। ଲୁକେଶ ଭାଇ ସେଇଠି ଗାର୍ଡ କରିକି ଅଛି। ମଜା ମାନେ ଏମିତି, ଏନ୍ଜୟ ମାନେ ଏମିତି ଅଲଗା ପ୍ରକାର ନା। ଅନିକେତ, ହାय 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 कर दो, हाय कर दो, हाय हाय हाय। ସୁନସାନ ଆଇଲ୍ୟାଣ୍ଡ ଇଏ, କିଏ ନାହାନ୍ତି ଚାରିଆଡ଼େ, ଆକାଶ, ସମୁଦ୍ର, ବାଲି, ଗଛ।
ଆମେ ବାସ୍ ଏତିକି। ରାତିରେ ନଜାରାଟା ଅଲଗା ପ୍ରକାର ଲାଗିବ, ପୁରା ଅଲଗା ପ୍ରକାର। ପ୍ଲିଜ୍ ଫ୍ରେଣ୍ଡସ୍, ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ, ମଜା ଅଲଗା ପ୍ରକାର, ଏନ୍ଜୟ କରିବେ ନେଚରକୁ ମୋ ସହିତ, ହ୍ୟାରି ସହିତ, ହେଜେଲ ଡଗି। ଚାଲ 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 ଯିବା।
ସିଧା କଥା କହ, ତମର ମେନ୍ ପ୍ରୋବ୍ଲେମଟା କଣ କହୁନ?
ବର୍ତ୍ତମାନ ଚିକେନ ପ୍ରିପାରେସନ୍ ହେଉଛି। ଚିକେନରେ ହଳଦୀ ଲଙ୍କାଗୁଣ୍ଡ ଦେଇକି ରେଡ଼ି କରାହେଇଛି। ତାପରେ ଇଆଡ଼େ ଆଳୁ ଛଣା ହେଉଛି। ରୋଷେଇ ନମ୍ବର ୱାନ୍ ଶିବାଇ ଦାୟିତ୍ୱ ନେଇଛନ୍ତି ରୋଷେଇର, ମାନେ ଅଲମୋଷ୍ଟ ଏକ୍ସଲେଣ୍ଟ ହେବ। ଏକ୍ସଲେଣ୍ଟ ତ ଅଲମୋଷ୍ଟ କ'ଣ ନା। ତେଲରେ ପିଆଜ, ମସଲା ମସଲି, ଅଦା ରସୁଣ ପେଷ୍ଟ ପଡ଼ିଛି। ଚମ୍ପିୟନ ଗ୍ରେଭି ପରେ ଫାର୍ଷ୍ଟ କ୍ଲାସ୍ ଚିକେନଟା ପଡ଼ିବ ଆମର। ଦେଖିପାରିଲେ ଭାଇମାନେ, କୋଉ ଟାଇପ୍ର ଗ୍ରେଭିଟା ହେଇଛି? ଚମ୍ପିୟନ ଗ୍ରେଭିରେ ଚମ୍ପିୟନ ଚିକେନ,
ଅଲଗା ମାର୍କେଟ, ଅଲଗା ମାର୍କେଟ ନାଇଁ।
ଅଲଗା ମାରେଗା, ଅଲଗା ପ୍ରକାର ଏନ୍ଜୟ।
ବେଶୀ ଖୋଲିବା ତ ଦଳଟା ଲାଗିଲା।
ଭାଇମାନେ, ଦେଶୀ ଷ୍ଟାଇଲରେ ଖାଇବାଟା ହେଉଛି ଆମ ବୀର ଭାଇ ସହିତ। ଚିକେନ ଝୋଳ, ଆଳୁ।
ସେ ବେଶୀ ଖୋଲି
ତାପରେ ଲୋକେଶ ଭାଇ ମୋର ଖାଇ ଦେଇଛି ହେଲା ନା ଲୋକେଶ ନା। ଖେଳ ଏମିତି ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଦେଖିପାରୁଛ।
ନା ନା ଗାଁ କ୍ଲାସ ରାତିରେ ଗୋଟେ ଇଟ୍ ବନାଇଲ ନା।
Very good, very good.
ପହରିକି ପଳା।
ପହରି ପଳେଇ।
ସେ ଭୋକ ଲାଗିଲେ ପହଁରିକି ପଳେଇବ ପୁରୀ। ଅଲଗା ପ୍ରକାର ଖେଳ
ଚିକେନ ଅଛି।
ନାଇଁ, ଚିକେନ ଶେଷ।
ଅଛି ଭାଇ। ଶେଷ ଭାଇ କା ପାଇଁ
ସେ ଝିଅଟା ମାଗୁଛି।
ଚିକେନର ଡିମାଣ୍ଡ ମୁଁ କହୁଥିଲି।
ଏଇ ଦିଟା।
ଅଲଗା ପ୍ରକାର ଏନ୍ଜୟ, ଅଲଗା ପ୍ରକାର ଚିକେନ।
ଦିଟା।
ଚିକେନ ସହିତ ରେଡବୁଲ୍ ଅର୍ଣ୍ଣଟେ ଦେଶୀ ଷ୍ଟାଇଲରେ ଖାଇବା ଷ୍ଟାଇଲ ଅଲଗା, ମଜା ଅଲଗା। ଭାଇ, ମସ୍ତ ହେଇଛି ମ ତରକାରୀଟା। ଚିକେନଟେ, ଭାତଟେ, ତାପରେ
ସାଲାଡଟେ, ଡାଲିଟା ହବାର ଥିଲା, ହେଇପାରିଲାନି।
ହେଇପାରିଲାନି ଭାଇ।
Next time.
Next time salad ସହିତ ଚମ୍ପିୟନ ଖେଳ। ଆଉ ଭାଇମାନେ, ଖାଇବାଟା ସରୁ, ତାପରେ ଆପଣଙ୍କୁ ଟିକେ ସମୁଦ୍ର କୂଳକୁ, ନଦୀକୁ ନେଇକି ଖେଳ ଅଲଗା ପ୍ରକାର କରିଦେବା ଆଉ ନା ଭାଇ?
କହୁଛୁ ତ ଆଉ। କହୁଛୁ ତ। କହୁଛୁ ତ ଆଉ।
ଏଇ କ'ଣ କଥା ହଉଛୁ ରେ? ଭାଇମାନେ ବସିକି ଗପସପ କରୁଛନ୍ତି। ବର୍ତ୍ତମାନ ଆମେ କୂଳକୁ ଯାଉଛୁ, ରିଟର୍ନ ଟୁ ପୁରୀ, because ରାତିରେ ରହିବା ଯୋଉ ପ୍ଲାନ୍ ଥିଲା ମେ ବି କ୍ୟାନସେଲ ହେଇପାରେ ୱେଦର ସକାଶୁ। ଇଏ ହେଲା ଆମର ଆଡଭେଞ୍ଚର ଟାଇପର। ଅନିକେତ, କୁଛ ବୋଲୋ।
क्या बोलूं यार, मतलब काफी मजा आया यार। अभी तो काफी हम लोग सी में मजे किए, सब जगह चिल किए, खाना वाना खाए, बस।
ଅନିକେତ ସମୁଦ୍ର ଭିତରେ ପଶିଲା, ଏନ୍ଜୟ କଲା, ଆସିଲା, ବାହାରିଲା ନା ଅନିକେତ? ଏକଦମ ଏକଦମ। ଅନିକେତକୁ ଜାଣିଥିବେ ଆପଣ, ପ୍ରାୟ ରେଡବୁଲ୍ ଇଭେଣ୍ଟର ମେନ୍ ଟୋକା ସେ। ହଁ, ମୋର ଗୋଟେ ଭିଡ଼ିଓ ବନିଥିଲା, ତା ପାଇଁ ବି ବହୁତ ସପୋର୍ଟ କରିଥିଲା ଅନିକେତ। ତ ଆମେ ରିଟର୍ନ ଯାଉଛୁ ଗାଁକୁ, ଦେଖିବା ସେଇଠୁ କ'ଣ ଇନ୍ତଜାମ ହେଉଛି। ଯଦି ହେଲା ଆମେ ଫେର ରିଟର୍ନ ଆସିବୁ, ରାତିରେ ରହିବୁ, ଅଦରୱାଇଜ ପୁରୀ। କୁଆଡ଼େ ଗାଁକୁ ଯିବ? ଚାଲ। ବୋଟ୍ରେ ବି ଲିଫ୍ଟ ଦିଆହଉଛି। କୁଆଡ଼େ ଯିବ ଦେଖି ଆରାମ। ଅଲଗା ପ୍ରକାର ଏନ୍ଜୟ ନା ରେ। ଇଏ ଆକ୍ଚୁଆଲି ଇଲ୍ ମାଛ ନଦୀର।
ସେ ହାଁ କରୁଛି, ମତେ କାମୁଡ଼ିବ। अभी कामड़ लेता।
काट दिया ना, काटने वाला था। वो काटेगा काटेगा काटेगा, गुस्से में है।
अभी काट लेता हूँ।
अभी भी काटने के लिए वो घूम रहा है बार बार बार।
ନା ଭାଇ, ୟାକୁ ଧରିଦେବା, ଛାଡ଼ିଦେବା। ଦେଖ ସେ କେମିତି ବୁଲୁଛି। ଧରିବି, ଛାଡ଼ିବି, ଛାଡ଼ିଦେଲି, ପଳେଇଲା ପାଣି ଭିତରକୁ।
ହେଲମେଟ ନାଇଁ ର।
ହେଲା,
ମାଛ ଧରା ହବ।
ମାଛ ଧରା ହବ। ରାତି 7ଟା 8ଟା ହେଇଯିବ ପାଖାପାଖି। ଦେଖିବା ଚିଲିକା କୂଳରେ କୋଉ ଟାଇପର ମାଛ ଆମେ ଧରୁଛୁ ନା ଭାଇ। ମୋର ଗୋଟେ ଭାଇ ଅନିକେତ ୱେଟ୍ କରିଛି। ହଁ, ୱେଟ୍ କିଏ ନା ମଛଲି के लिए। ତ ଆମେ ସେଇଟା ବି ଦେଖେଇବା କେମିତି ମାଛ ଧରା ହଉଛି ଚିଲିକାରେ ନା ଭାଇ ମାନେ।
Okay okay.
Okay.
ଦେଖିଲ କେମିତି ଗଲା ତ? କଣ କହିବାର ଅଛି କହୁନ, ୟୁଟ୍ୟୁବ ଛାଡ଼ିବ କି?
କଣ କହିବାର ଅଛି କହ, ୟୁଟ୍ୟୁବରେ ଛାଡ଼ିବନି।
ଏଇଟା 100ଟା କାଟିବ।
ହଁ ଭାଇ, ନା ନା, ଫୁଲ ରଖା ହବ, ସର୍ଟ କଟା କଟି ନାହିଁ ଭାଇ, ସର୍ଟ କଟା କଟି ନାହିଁ ଭାଇ। ଭାଇମାନେ ଜାଣିଛନ୍ତି ଆମର ମାଛ ଧରିବ ମାନେ ଅଲଗା ପ୍ରକାର ଧରା ହବ।
ଆଡ କଥା ଟିକେ କହିଦିଅ।
କିଛି ଆଡ ନାହିଁ ମ। ତୁ ଆଗ ଭାଇ। अनिकेत देखो जाल कैसे खुल गया। ଯୋଉ ଜାଲଟା ଲଗେଇଥିଲୁ, ମାନେ ପାଣିରେ ଛାଡ଼ିଦେଲୁ, ତାକୁ ଏଇନେ ଏଇ ବାଉଁଶ ସହିତ ବନ୍ଧା ହବ, ତ ଜାଲ ଓପେନ୍ ହେଇଯିବ ଅଟୋମେଟିକଲି। ବୁଝିପାରିଲେ ଭାଇମାନେ ଖେଳ କ'ଣ?
କିଛି କାମ କରୁନୁ।
वो रस्सी अंदर चला गया, उसको एक्चुअली बांधना था इधर। ରସି ପଳେଇଲା, କ'ଣ କରିବା?
ଡେଇଁ ପଡ। ଆଉ ଗୋଟେ ତାର ସରିଯାଇଛି।